ଜଲୁଛେ ପଶ୍ଚିମ ଓଡ଼ିଶା। ଜୋର ଖରାନେ ଡହଲ ବିକଲ ଜୀବନ। ଜୀବନ ଛଡ଼ା ଗରମ ଲାଗି ବେହାଲ ଲୋକଙ୍କର ଜୀବନ ଯାତ୍ରା। ତାଲୁ ଫଟା ଖରାନେ ଛଟପଟ ଲୁକେ। ମଲା ଉତାରୁ ବି ସମ୍ମାନ ନାହିଁ। ପୋଷ୍ଟମର୍ଟମ ଘରେ 4 ଦିନ ହେଲା ପଡ଼ି ରହିଛେ ମଲା ଦେହେ। ବଲାଙ୍ଗୀର ହସ୍ପିଟାଲର ଘଟଣା। ବାପଘର ଆର୍ ଶାଶଘରର ବିବାଦ ଲାଗି ପଡ଼ି ରହିଛେ ମଲା ଦେହ। କଳାହାଣ୍ଡି ଜିଲ୍ଲାର ଚାଷୀଙ୍କର ଭିତରେ ଅସନ୍ତୋଷ। ଇନ୍ଦ୍ରାବତୀ ଭୁଜନି କେନାଲର ନବୀକରଣ ନାଁନେ ଚାଷୀଙ୍କୁ ଠକେଇ ଅଭିଯୋଗ। ଏକର ପିଛା 10,000 ଟଙ୍କା ଦେବାରକେ ଦାବି। ନୂଆପଡ଼ାନେ ହାତୀ ନେଲା ଜୀବନ। କରଗାଁଭଟା ଗାଁର ସହଦେବ ପରାଗୁହିଙ୍କର ଗଲା ଜୀବନ। ଖେତକେ ଯାଉଥିବାର ବେଲକେ କଚଡ଼େଇ ମାରଲା ହାତୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ତାତୁଛେ ତତଲାଗଡ଼। ଗଲା କାଲି ବର୍ଷ ସବୁନୁ ଏତକା ତାତି ରେକର୍ଡ ହେଇଥିଲା ଇନ 44.8 ଡିଗ୍ରୀ। ଜୀବନ ଛଡ଼ା ଗରମ ଲାଗି ଗୁଟେ କିସ୍ମେ ବେହାଲ ଲୋକଙ୍କର ଜୀବନ ଯାତ୍ରା। ସକାଲୁ ସକାଲୁ ଏତକି ଖରା ହଉଛି ଯେ ଲୁକେ ବାହାରକେ ବାହାରି ନାଇଁ ପାରବାର। ବାହାରକେ ବାହାରଲେ ତାଲୁ ଫଟା ଖରା ଆର୍ ଘରେ ରହିଲେ ଗୁମକୁଛେ। ଆଜି କେନ୍ତା ଥିଲା ସ୍ଥିତି, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ମାନସ ମହାନ୍ତି।
ସକାଳ 9 ବାଜିଗଲା ବେଲେ ଆକାଶ ଅଙ୍ଗରା ରୁକୁଛେ। 11 ବାଜିଗଲେ ସହରରେ ଯେମିତି ସତେ କି କର୍ଫ୍ୟୁ ଲାଗିଯାଉଛେ, ଦୋକାନ ବଜାର ବନ୍ଦ, ଲୋକ ବାକ ବି ଛାଇ ଦେଖିକି ରହୁଛନ୍। ଆଜି ଆମେ ଟିଟଲାଗଡ଼ର ବସଷ୍ଟାଣ୍ଡ ପାଖେ ଆସିଛୁଁ। ଆସୁନ୍ ତାଙ୍କୁ ପଚାରି ବୁଝମା ଯେ କେନ୍ତାକିରି ସେମାନେ ଦିନ କାଟୁଛନ୍।
ଖରାରେ ରହୁଛୁ ଆଜ୍ଞା, ଛାଇ ତଲେ ଟିକେ ଅଛୁଁ। ଖରା ବହୁତ ଖରା ହଉଛେ। ଦେଖୁଛୁ ଦେଖୁଛୁ, ଛାଇ ତଲେ ଅଛୁଁ, ବସ୍ କାମ କରୁଛୁଁ। ମୁଡ଼େ କାନେ ବାନ୍ଧିକିରି ବସ୍କେ ଚଢ଼ୁଛୁଁ। ଫେର୍ କାମ କରି ସାରିଲା ପରେ ଛାଇ ତଲକେ ଆସିକି ଲୁକିକିରି ରହୁଛୁଁ। ଖରା ବହୁତ ହଉଛେ, ପୁରା ଦେହ ମୁଡ଼ ଝାଲ ମୁତରି ନିଥରି ଯାଉଛେ।
ତ କେତେବେଳୁ ସକାଳୁ ଆପଣ ଏମିତି ଫିଲ୍ କରୁଛନ୍?
ସକାଳୁ 9 ବଜେ ତ ଖରା ବଢ଼ି ଯାଉଛେ ବହୁତ, କେତେ ନା କେତେ। ସନ୍ଧ୍ୟା ତକ ରହୁଛୁଁ ସବୁବେଲେ ଖରା ଖରା ଖରା। ଆସୁଛୁଁ, ଛାଇ ତଲେ ବସୁଛୁଁ, ଛାଇ ତଲେ ବସିକି ରହୁଛୁ। କେନ୍ କାମ ଫାମ କଲେ ଫିର୍ ଯାଉଛୁଁ ଭଟା ମୁଡ଼େ ଢାକିକିରି କପଡ଼ା ମାନେ ହେନ୍ତା ରହିଯାଉଛୁଁ ଆଜ୍ଞା।
ଖରା ହଉଛେ ଆଜ୍ଞା, ମୁଡ଼େ କାଣା ଢାବି କରି କାମ କରୁଛୁଁ, ଝାଉଁ ମାରଲା ପୁରା ଝାଉଁ ଏନ୍ତା ହେଇଯାଉଛେ ଆଜ୍ଞା, ଆର୍ କାଣା କର୍ମୁ?
ଯେ ଖରା ବେଳେ କାମ ନାଇଁ କରବ ତ ସେଟାକେ ନାଇଁ ମାନିକିରି କେନ୍ତା କରୁଛନ୍?
ଆଜ୍ଞା, ଗରିବ ଲୋକ ଆର୍ କାଣା କର୍ମୁ ଆଜ୍ଞା, ଖରା ମାରଲେ ଆର୍ କାଣା କରିପାରମୁ ଗରିବ ଲୋକ।
ସରକାରର ନିର୍ଦ୍ଦେଶନାମାକେ ମାନବେ ତାହେଲେ ଜୀବନ ଜୀବିକା ପରିବାର ଚଳାବାଟା ତାଙ୍କ କଷ୍ଟ ହେବା। ଆଉ ଜଣେ ଅଛନ୍, ଟ୍ୟାକ୍ସି ଚଳାସନ୍ ସେ। ଆପଣ କାଣା କହିବେ ଆଜ୍ଞା? ଏବେକା ଟିଟଲାଗଡ଼, ଗତକାଲି ଟିଟଲାଗଡ଼ ସର୍ବାଧିକ ତାପମାତ୍ରା ଥିଲା, ରାଜ୍ୟର ସବୁଠାରୁ ବେଶୀ ତାପମାତ୍ରା ଥିଲା, କେମିତି କି ଚଳୁଛନ୍ ଆପଣ, କେମିତି କହୁଛନ୍?
ଆଜ୍ଞା, ଆମେ ଖରାରେ ନେଇ ଚଲମୁ ବୋଇଲେ ବି ତ ପରିବାର ପୋଷି ନେଇ ପାରୁ। ସେଥିଲାଗି ଆମେ ଯେତେ ଖରା ହେଲେ ବି ଆମେ କାମ କରବାକେ ବାଧ୍ୟ ହଉଛି। ମୁଡ଼େ କପଡ଼ା ବାନ୍ଧିକରି ସବୁବେଲେ ପାଣି ବୋତଲ ରଖିକରି ଆମେ ଅଛୁ। ଆଉ ଟିକେ ଖରା ନେ ବି କାମ କରବାକୁ ପଡ଼ୁଛେ। ଯେତେବେଲେ ବସ୍ ଆସିଲେ ଆମେ ସେ ଖରା ଜାଗାକେ ବି ଯିବାକୁ ପଡ଼ୁଛେ। ଆଉ ଟିକେ ସମୟ ପାଇଲେ ଛାଇ ତଲ ମାନକେ ଲୁକିକରି ରହୁଛୁ।
ଆଚ୍ଛା, ଏଇ ଯେଉଁ ଅଂଶୁଘାତରୁ ରକ୍ଷା ପାଇବା ଲାଗି କାଣା କାଣା ପଦକ୍ଷେପ ନେଉଛନ୍?
ଅଂଶୁଘାତରୁ ରକ୍ଷା ପାଇବାର୍ ଲାଗି ବୋଲେ ଆମେ ଧୂପ କପଡ଼ା ଖାଲି ମୁଡ଼େ ମୁଡ଼ା ବାନ୍ଧୁଛୁଁ, ପାଣି ପୁନା ପିଉଛୁଁ। ଆଉ
କେନ୍ତା ହଉଛି ଆଜ୍ଞା?
ଆଜ୍ଞା, ଖରାରେ ଏବେ ସେ ଜଷ୍ଟ ମୁଇଁ ଖରାରେ ଯାଇଥିଲି, ଏତେ ଖରା ହଉଛେ ଯେ ଆସିକରି ଜଷ୍ଟ ଗଛ ତଲେ ବସିଲି ବୋଲେ ମୋତେ ଏନ୍ତା ଲାଗୁଛେ ଯେନ୍ତା କି ଝାଉଁ ମାରିଲା ଏନ୍ତା ଲାଗୁଛେ। ଆଉ ଏଥିରେ ଖରାରେ ଟିକେ ଛାଇ ତଲେ ଗଛ ତଲେ ବସିକରି ଟିକେ ରେଷ୍ଟ କରୁଛି ମୁଇଁ ଇହାଦେ।
ଯଦି ଖରା ବେଳେ କାମ ନାଇଁ କରବେ ବୋଇଲେ ଆପଣ ତ ସରକାର କହିছে ଯେ 11ରୁ 4 ବଜେ ତକ କୌଣସି କାମ ନାଇଁ ହେବାର କଥା, କେନ୍ତା?
ନେ ଆଜ୍ଞା, କାଁ କରବେ, ସରକାର ସିନା କହୁଛେ ଯେ କାମ ନାଇଁ କର ଖରାରେ ବୋଲିକରି, ବାକି ଆମେ କାମ ନାଇଁ କରୁ ବୋଲେ ଆମର ଛୁଆ ପିଲା ଯେନ୍ ଯୋଉ ଘରେ ଅଛନ୍ ସେମାନେ କେନ୍ତି କରି ଚଲେ? ଆମେ ଦୁଇ ପଇସା ଯେତେ ଖରା ବି ହଉ, ଯେତେ ଦୁଇ ପଇସା ନେଇ କମାମୁ ଖରାରେ ବୋଲେ ସେ ପଇସା ସବୁ ବେଲ ବୋଲେ ନାଇଁ କମେଇ ପାରମୁ ଆଜ୍ଞା, ବୁଝିଲେ କି ନାଇଁ?
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେନ୍ମାନେ କହୁଛନ୍ କି ଯେତେ ବି ହଉ ସେମାନେ କାମ କରବା ଲାଗି ବାଧ୍ୟ, କାହିଁକି ଲାଗି କି କାମ କଲେ ଯାଇକିରି ପରିବାର ଚଳବା। ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତି, OTV।
ସାଡ଼େ ବୌଦ୍ଧ ଜିଲ୍ଲାନେ ବି ତାତି ଅସମ୍ଭାଳ। ଡହ ଡହ ଗରମନେ ଉଟୁସ୍ ପୁଟୁସ୍ ଛୁଆନୁ ବୁଢ଼ା। ଟାନ୍ ଖରାନେ ମୁହଁ ପୁଡୁଛେ, ଦେହେ ଜଲୁଛେ। 42-43 ଡିଗ୍ରୀ ତାତିନେ ଜଲୁଛେ ସହର। ବାହାରକେ ବାହାରଲେ ମୁହଁନେ କପଡ଼ା, ଆଁଖିନେ ଚଷମା ଏକା ସାହା ଭରସା। ସକାଳର 10-11 ବାଜିଲେ ଭଟାକେ ବାହାରି ନାଇଁ ହେବାର। ଖରା ଯେତ୍କି ହଉଛେ, ଝାଉ ପବନ ଆଉ ଅଧିକା, ଯେନ୍ଥିର୍ଲାଗି ବଡ଼ା କଲବଲ ହଉଛନ୍ ସ୍ଥାନୀୟ ଲୋକେ। ଆର୍ ଠିକ୍ ଏତ୍କି ବେଲକେ ଫେରାର ମାରୁଛେ ଲାଇନ୍। ଦୁକାନ ବଜାର ରାସ୍ତାଘାଟ ସବୁଆଡ଼େ ଖାଲି ଖାଲି। ଆର୍ ଗୁଟେ ଆଡ଼େ ପିଇବାର ପାନି ଲାଗି ଡହଲ ବିକଲ ଲୋକେ। ଏତେ ଖରା ବଢ଼ିଥିବାର ବେଲକି ଇହାଦେ ବି ପାନି ଛତର ନାଇଁ ଖୋଲା ଯାଇଥିବାର ଅଭିଯୋଗ କରିଛନ୍ ଲୋକେ।
8:30ରୁ 9ଟା ହେଇଗଲେ ବୌଦ୍ଧରେ ଆଉ ବାହାରକୁ ବାହାରି ହେଉନାହିଁ, ପ୍ରଚୁର ଖରା। ସାଧାରଣତଃ ଆମ ବୌଦ୍ଧ ଟାଉନରେ ଛାଇର ବେଶୀ ଅଭାବ। ଏ କ୍ଷେତ୍ରରେ ଆମର ଲୋକମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ଜଳଛତ୍ରର ମଧ୍ୟ ପ୍ରାୟତଃ ସୁବିଧା ନାହିଁ କହିଲେ ଚଳେ। ଆଉ ଏତେ ଖରା ଯୋଗୁଁ ଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛି, ଘରୁ ବାହାରିବା ପାଇଁ ଆଦୌ ଇଚ୍ଛା ହେଉନାହିଁ।
ପାୱାର କଟ୍ ତ ଭୋଲ୍ଟେଜ୍ ଏକରେ ରହିବା ନାହିଁ, ଦିନକୁ 4 ଘଣ୍ଟା 5 ଘଣ୍ଟା କଟି ଯାଉଛି ଲାଇନ୍। ସେକେଣ୍ଡରେ 100 ୱାଟ୍ ମ୍ୟାକ୍ସିମମ୍ ରହୁଛି, ବହୁତ ଡିମ୍ ଲାଇଟ୍ ରହୁଛି, ଫ୍ୟାନ୍ ଚଲବା, କୁଲର୍ ଚଲବା, କିଛି ଚଳୁନାହିଁ। ଆଉ ଅସ୍ତବ୍ୟସ୍ତ ସବୁ ହେଇକରି ଚଳୁଛନ୍।
ହେନ୍ତା ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବି ଜୋର ଖରା ତାତି। ଗରମ ଏତେ ହଉଛି ଯେ ଦିନ ବେଲା ତ ଦିନ ବେଲା, ରାତି ବି ଲୋକେ ଘରେ ରହି ନାଇଁ ପାରବାର। ତ କେନ୍ତା ଅଛି ସ୍ଥିତି, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା।
ଡହ ଡହ ଖରାତି ସାରା ପଶ୍ଚିମ ଓଡ଼ିଶା ଜଳୁଥିଲା ବେଲକେ ବନ ଜଙ୍ଗଲ ପାହାଡ଼ ପର୍ବତ ଘେରା କୁଚିଣ୍ଡା ସହର ବି ଇ ଖରାନୁ ନିସ୍ତାର ନି ପାଇ। ଆମେ ଅଛୁ କୁଚିଣ୍ଡାର ବସଷ୍ଟାଣ୍ଡ ଠାନେ, ଆମର ସାଙ୍ଗେ ଅଛନ୍ କିଛି ଲୋକ, ସେମାନକେ ପଚରାବା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି, ଖରା କେନ୍ତା ହଉଛି ଆଉ ସେ କାଣା କହିବେ ଖରାକେ ନେଇକିରି।
ଖରା ତ ଜୋର ହଉଛେ ଆଜ୍ଞା, ଏତ୍କି ଖରା ହଉଛି କି ସହି ନି ହେବାର୍ ଆଜ୍ଞା। ଯେତ୍କି ମାନେ ରାତି ବେଲେ ବି ଝୁମା ନି ଲାଗବାର୍ ଖରା ଲାଗି।
ଆଜ୍ଞା, ବହୁତ ଜୋର ଖରା ହଉଛେ ଆଜ୍ଞା। ତାପରେ ଆମର କୁଚିଣ୍ଡା ଲାଇନ୍ ପ୍ରୋବ୍ଲେମ୍ ବି ଅଛେ।
କିସ୍ମେ ବଢ଼ି ଯାଇଛେ, ପାଖାପାଖି 42-43 ଡିଗ୍ରୀ ଉପରେ ସବୁବେଳେ ରହୁଛେ, ଆଉ ବିଜୁଳି କାଟ ଏଥିର୍ ଲାଗି ମୁଖ୍ୟ ସମସ୍ୟା।
ନାଇଁ, ଗଲା ବର୍ଷ ଏଥର ବହୁତ ଖରା ହଉଛେ, ରାତି ଶୋଇ ନାଇଁ ହେବାର୍, ଆଉ ଲାଇନ୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛି।
ଖରା ଇ କିସ୍ମେ ବଢ଼ି ଯାଇଛେ ଯେ ଲୋକ କେନ୍ଠାନେ ଟିକେ ଛାଇ ପାଇଲେ ସେଠାରେ ଅଟକି ରହୁଛନ୍, ଆଉ ଝାଲ ଗମ ଥି ଫୁଟିଗଲାନ। ଖରା ଇ କିସ୍ମେ ବଢ଼ି ଚାଲିଛେ, ଆଉ ତାର ସାଙ୍ଗେ ସାଙ୍ଗେ ବିଜୁଳି କାଟ ଗୋଟେ ମୁଖ୍ୟ ସମସ୍ୟା ହେଇଛେ। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ଓଟିଭି।
ସାଡ଼େ କେନ୍ଦ୍ରୀୟ ଭାରତ ଆଡ଼ୁ ତତଲା ପବନ ଆସୁଥିବାର ଲାଗି ଭିତରିଆ ଓଡ଼ିଶାନେ ଜୋର ଗରମ ହଉଛେ। ହେଲେ ଆଇବାର 14 ତାରିଖନୁ ତାତି କମବା ବୋଲିକରି ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ଆଗତରିଆ ଅନୁମାନ କରାଯାଇଛି।
ରହୁଛି ସେ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି ଅନ୍ୟ ଦିନ ଭଳିଆ। ଯଦି ହାୟର ଲେଭେଲରେ ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ରହୁଛି ଉତ୍ତର ପଶ୍ଚିମ, କିନ୍ତୁ ଲୋଅର ଲେଭେଲରେ ଦକ୍ଷିଣ ପଶ୍ଚିମ ଜଳୀୟବାଷ୍ପ ଆସୁଛି, କିନ୍ତୁ ସେ କେବଳ ଆମର ଉପକୂଳ ପାର୍ଟରେ ହିଁ ତାର ପ୍ରଭାବ ରହୁଛି, ଆଭ୍ୟନ୍ତରୀଣ ପାର୍ଟ ତାର ଏତେ ପ୍ରଭାବ ନାହିଁ। ଯାହାଫଳରେ କି ଆଭ୍ୟନ୍ତରୀଣ ପାର୍ଟରେ ତାପମାନ ବୃଦ୍ଧି ହେଉଛି। ଆଭ୍ୟନ୍ତରୀଣ ପାର୍ଟରେ ଆମର ଯେଉଁ ରହୁଛି ହାୟର ଲେଭେଲ ୱିଣ୍ଡ, ସେ ପ୍ରାୟ ଉତ୍ତର ପଶ୍ଚିମରୁ ଆସୁଛି। ସେ ଉତ୍ତର ପଶ୍ଚିମ ସେଣ୍ଟ୍ରାଲ ଇଣ୍ଡିଆରେ ହିଟିଂ ରହିବା ଫଳରେ ସେଠୁ ହଟ୍ ଏୟାରଟା ଯେଉଁଟା ଆଉଛି ସପୋର୍ଟ କରୁଛି ଆମର ଲୋକାଲି ବି ସେଠି ମାନେ ଉତ୍ତର ପଶ୍ଚିମରୁ ବି ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ବଢ଼ୁଛି। ଆଜି ଆମର ପାଇଥିଲୁ ଆମେ 11:30 ବେଳକୁ ଝାରସୁଗୁଡ଼ାରେ 42.4 ଡିଗ୍ରୀ ସେଲସିୟସ୍ ହେଇଯାଇଥିଲା। ସେଥିପାଇଁ ଆମର ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ରଖାହେଉଛି ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ।
ଆମେ ଅଲଗା ଖବର କେ ଜୀବନ ଗଲା ଉତ୍ତର ବି ସମ୍ମାନ ନାହିଁ। ବଲାଙ୍ଗୀର ହସ୍ପିଟାଲ ପୋଷ୍ଟମର୍ଟମ ଘରେ 4 ଦିନ ହେଲା ପଡ଼ି ରହିଛେ ଜଣେ ନୂଆ ବିହା ହେଇଥିବା ଝିଅଙ୍କର ମଲା ଦେହି। ଦିନକେ ଦିନ ପଚି ଯାଉଛି ଇ ମଲା ଦେହି, ହେଲେ ନାଇଁ ତୁଟବାର ବିବାଦ କି ସତ୍କାର ବି ନାଇଁ ହେଇପାରବାର। ଏନ୍ତା ଗୋଟେ ଘଟଣା ଦେଖବାରକେ ମିଳିଛେ ବଲାଙ୍ଗୀର ସଦର ଥାନା ଅଧୀନରେ ଥିବାର ରେଙ୍ଗାଲି ଗାଁନେ। ଆଜ ବେଲବୁଡ଼ା ତକ ପରିବାର ଲୋକେ ମଲା ଦେହିକେ ନାଇଁ ନେଲେ ପୌର ସଂସ୍ଥାକେ ହସ୍ତାନ୍ତର କରାଯିବା ବୋଲିକରି ସୂଚନା ଦେଇଛନ୍ ଦାୟିତ୍ୱ ଥିବାର କର୍ମଚାରୀ।
ଆଜି 2 ଦିନ ଧରୁନ୍ ପୋଷ୍ଟମର୍ଟମ୍ ହେଲା କାଲି, ଉଭୟ କୂଳ ଥିଲେ। ତାପରେ ଡିସାଇଡ଼୍ ନେଇ କରବାର୍ ତାହେଲେ ଯେ କିଏ ନେବେ।
ଇଟା ହଉଛେ ଜଣେ ନୂଆ ବିହା ହେଇଥିବାର ଝିଅର ମଲା ଦେହି। ତାଙ୍କର ଶାଶଘର ଆର୍ ମା ଘରର ଦୁହି ପରିବାର ଅଛନ୍, ହେଲେ କେନ୍ସି ଆଡ଼ୁ ବି ସେ ସଂସ୍କାର ଲାଗି ନାଇଁ ନିଆଯିବାର। ଦିନକେ ଦିନ ପଚି ଯାଉଛେ, ହେଲେ ସତ୍କାର ନାଇଁ ହେଇପାରବାର। ବଲାଙ୍ଗୀର ସଦର ଥାନା ପୁଲିସ ତଦାରଖନେ ପୋଷ୍ଟମର୍ଟମ କରାଯାଇକରି ମଲାଦେହକେ ସଂରକ୍ଷିତ ରଖାଯାଇଛି। ଦୁହି କୁଟୁମ୍ବର ଉପସ୍ଥିତିନେ ପୋଷ୍ଟମର୍ଟମ ବି କରାଯାଇଥିଲା, ହେଲେ କିହେ ବି ମଲାଦେହକେ ନାଇଁ ନେଇକରି ପଲେଇଥିଲେ। ଆର୍ ଗଲା 4 ଦିନ ହେଲା ଏନ୍ତା ଏକା ପଡ଼ି ରହିଛେ। ଆଜି ବେଲବୁଡ଼ା ତକ୍ ମଲାଦେହକେ ନାଇଁ ନେଲେ ପୌର ସଂସ୍ଥାକେ ହସ୍ତାନ୍ତର କରାଯିବା ବୋଲିକରି କହିଛନ୍ ଦାୟିତ୍ୱ ନଥିବାର କର୍ମଚାରୀ।
ଫ୍ରିଜର କଲା ଦିନଠୁ ଦେଖିଲେ ଆଜି 4 ଦିନ ହେଲା। ତାପରେ ସେ ଝିଅଟା ସେଟା ବେଲେ ଉଭୟ କୂଳ କାଣା ଡିସାଇଡ଼୍ କରୁଛନ୍ ଯେ ଏ ଯାଏ ଆମେ କିଛି ନାଇଁ ଜାଣବାର୍। ନିୟମ ଅଛି 4 ଦିନ ପରେ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରାହେସି। ଲାଷ୍ଟକେ ଆମେ ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିବୁ। ଆଉ
ଦେଖମା ପୁରା ଘଟଣା କାଣା। ଇଟା ହଉଛେ 19 ବର୍ଷର ମାମି ବିସିଙ୍କର ଫାଇଲ ଫଟୋ। ମାମିଙ୍କର ଗାଁ ପାଟନାଗଡ଼ ଥାନା ଅଧୀନରେ ଥିବାର ଘୁନଘୁଟି ପାଲିନେ। ଗଲା ମାର୍ଚ୍ଚ 19 ତାରିଖ ଦିନ ବଲାଙ୍ଗୀର ସଦର ଥାନା ଅଧୀନରେ ରେଙ୍ଗାଲି ଗାଁର ନୀଳମଣି ପୁଣଙ୍କର ସାଙ୍ଗେ ତାଙ୍କର ବିହା ହେଇଥିଲା। ହେଲେ ବିହାର 2 ମାସ ଉତାରୁ ଏକା ମାମିଙ୍କୁ ବଲାଙ୍ଗୀର ଡାକ୍ତରଖାନାନେ ଭର୍ତ୍ତି କରିଥିଲେ ଶାଶଘରର ଲୁକେ। ବାପ ଘରର ଲୋକଙ୍କୁ ଖବର ବି ଦିଆଯାଇଥିଲା। ବାପା ଆସୁନ୍ ଆସୁନ୍ ଝିଅର ଜୀବନ ଗଲା। ଯୌତୁକ ଦାବିନେ ଝିର୍ ଟଣ୍ଟି ଚିପି କରି ମାରିଥିବାର ସଦର ଥାନାନେ ଅଭିଯୋଗ କରିଥିଲେ ବାପ ଘରର ଲୁକେ। ଅଭିଯୋଗ ପାଇବାର ଉତାରୁ ମରିଥିବାର ମାମିର ବରକେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ବେଲକେ ଶାଶୁ ଶ୍ୱଶୁରଙ୍କୁ ପଚରା ଉଚରା କରୁଛେ ପୁଲିସ। ଶ୍ୱଶୁର ଘରର ଲୁକେ ଏଟାକେ ଆତ୍ମହତ୍ୟା ବୋଲି କହୁଥିବାର ବେଲକେ ବାପ ଘରର ଲୁକେ ମର୍ଡର ବୋଲି ଅଭିଯୋଗ କରୁଛନ୍। ଆର୍ ଦୁହି କୁଟୁମ୍ବର ବିବାଦ ଭିତରେ ନାଇଁ ହି ପାରବାର ଶେଷ ସଂସ୍କାର।
ସେ ତ ଏବେ IUCAW ବାଲା ହିଁ ତା ଉପରେ କମେଣ୍ଟ କରୁ ଜାଣିଛି। ସେ ଅଗର ଫର୍ଦର କମେଣ୍ଟ के लिए
କିନ୍ତୁ କ'ଣ ଦୁଇ ପରିବାର ମନା କରୁଛନ୍ତି ନେବା ପାଇଁ?
ସେ ତ ମୁଁ କିଛି ଜାଣିଛି ନାହିଁ।
ଆପଣ ସେ କ୍ରାଇମ୍ ଉପରେ ସିନା ସ୍ପେଶାଲାଇଜ ୟୁନିଟ୍ କରିବ।
ସେ ତ କରିବା ଦରକାର, ଲେକିନ ଏବେ ଇନଭେଷ୍ଟିଗେସନ ଚାଲିଛି।
ମୃତ୍ୟୁ ନାଇଁ ସେ ଅପମୃତ୍ୟୁର ଶିକାର। ଆର୍ ଇହାଦେ ମୃତ୍ୟୁର କାରଣ ନେଇକରି ଦୁଇ ପରିବାର ଭିତରେ ଟନା ଉଠରା, ହେଲେ ସଜା ପାଉଛେ ଶବ। ଇଟା ଆମର ସାମାଜିକ ଅଧୋପତନର ଗୋଟେ ସନାତନ ସତ୍ୟ ନାଇଁ ସେ କେଁ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଇହାଦେ ମିଳିଥିବାର ସୂଚନା ଅନୁସାରେ 4 ଦିନ ଧରିକରି ପୋଷ୍ଟମର୍ଟମ ଘରେ ମାମିଙ୍କର ମଲାଦେହି ପଡ଼ି ରହିଛେ। ଯେହେତୁ ବାପ ଘର କି ଶାଶ ଘର ଦୁହି ଆଡ଼ୁ ମଲାଦେହିକେ କିଏ ନାଇଁ ନେବାର, ତ ଏନ୍ତା ପରିସ୍ଥିତି ନେ ଗାଁ କମିଟି ବାଲେ ଆସିକରି ପହଞ୍ଚିଛନ୍। ଯଦି ଦୁଇ କୁଟୁମ ଆଡ଼ୁ କିଏ ବି ନାଇଁ ଆସନ୍ ମଲାଦେହିକେ ସତ୍କାର କରବାର ଲାଗି ନେବାରକେ, ତ ଗାଁ କମିଟି ତରଫୁ ହିଁ ମାମିଙ୍କର ମଲାଦେହିକେ ସଂସ୍କାର କରାଯିବା ବୋଲିକରି ସୂଚନା ମିଳିଛି। ଆମ ଅଲଗା ଖବରକେ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଭୁଜନି କେନାଲର ନବୀକରଣ ନାନେ ଚାଷୀଙ୍କୁ ଠକା ଯାଇଥିବାର ଅଭିଯୋଗ। ଡାଲୋ ଧାନ ଚାଷ ଲାଗି ପାଣି ବନ୍ଦ କଲା ଉତ୍ତରୁ ଇହାଦେ ଆକ୍ସନ ମୋଡ ନେ ଚାଷୀ। ଚାଷୀଙ୍କର ସିଧା ସିଧା ଦାବି, କାମ ମୂଲ କର, ନାଇଁ ହେଲେ ପାଣି ଛାଡ଼। ଗୁଟେ ନେ ହେଇଛନ୍ ଚାଷୀ, ଆନ୍ଦୋଳନକେ ଉତରିଛନ୍। ପୁରା ଆକ୍ସନ ମୋଡ ନେ କଳାହାଣ୍ଡି ଜିଲ୍ଲାର ଚାଷୀ। ଇନ୍ଦ୍ରାବତୀ ନବୀକରଣ ନାନେ ପାଏନ୍ ବନ୍ଦ କରି ଦିଆଯାଇଥିବାର ଚାଷୀ ଅଭିଯୋଗ କରିଛନ୍। କଳାହାଣ୍ଡି ଜିଲ୍ଲାର ଜୟପାଟଣା, କଲମପୁର ଆର୍ ଜୁନାଗଡ଼ ବ୍ଲକର ଚାଷୀମାନେ। ଇନ୍ଦ୍ରାବତୀ ଭୁଜନି କେନାଲ ସୁରକ୍ଷା ତରଫରୁ ବିକ୍ଷୋଭ, ନାରାବାଜି ଆର୍ ପ୍ରତିବାଦର ଇଟା ହେଉଛି ଚିତ୍ର। ତିନି ତିନି ଥର 83 କିଲୋମିଟର ନବୀକରଣ ହେବାର ଲାଗି ଟେଣ୍ଡର ହେଇକରି ବାତିଲ ହେଇଛେ। ଏଥିର୍ଲାଗି 26,000 ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିବାର ଅଭିଯୋଗ କରିଛନ୍ ଚାଷୀ, ଯେନ୍ଥିର୍ଲାଗି ଚାଷୀ ବନେ ନୁକସାନ ସହୁଛନ୍।
ଚିଫ୍ ଇଞ୍ଜିନିୟର ତିନି ଥର ଟେଣ୍ଡର ଆହ୍ୱାନ କଲେ ଏବଂ ଓଡ଼ିଶା ସରକାର ତିନି ଥର ଟେଣ୍ଡର କ୍ୟାନସଲ୍ କଲେ। ତୃତୀୟ ଟେଣ୍ଡର କ୍ୟାନସଲ୍ ହେବା ଫଳରେ 26,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଲା ଏବଂ ଚାଷୀଙ୍କର ପେଟକୁ ସରକାର ଲାତ ମାରିଲେ, ଯାହାଫଳରେ ଚାଷୀର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି।
ମୁଖ୍ୟମନ୍ତ୍ରୀକେ ଦାବିପତ୍ର ଦେଉଛୁ। ଆଉ ଆମ ଡିମାଣ୍ଡ ହେଲା ଯେ 0ରୁ 83 କିଲୋମିଟର ପର୍ଯ୍ୟନ୍ତ ଯେତେ ବି ଚାଷୀ ଅଛନ୍, ସମସ୍ତଙ୍କର ପର ଏକର 10,000 ଟଙ୍କା ଆମର ଦାବିଟା।
ଚାଷୀଙ୍କର ସିଧା ସିଧା ଦାବି, କାମ ମୂଲ କରାଯାଉ, ନା ହେଲେ ପାଣି ଛଡ଼ାଯାଉ। ଆର୍ ଏକର ପିଛା 10,000 ଟଙ୍କା ଦେବାର୍କେ ବି ଦାବି କରିଛନ୍ ଚାଷୀ। ସେଟା ଚାଷୀଙ୍କର ଏନ୍ତା ଅଭିଯୋଗ ଉପରେ ଇନ୍ଦ୍ରାବତୀ ଭୁଜନି କେନାଲ ଡିଭିଜନ 1ର ସେକ୍ସନ ଅଫିସର କହିଛନ୍, ଚାଷୀଙ୍କର ଦାବିକେ ନେଇକରି ଉପରର ଅଧିକାରୀଙ୍କୁ ଜଣାଇ ଦିଆଯିବା।
ପାଇଁ ଗୋଟେ ଦାବିପତ୍ର ସେ ଆମମାନଙ୍କୁ ଦେଇଛନ୍ତି ଆମର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଜରିଆରେ। ସେ ଦାବିପତ୍ର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ରବି କେନାଲରେ ତାଙ୍କର ପାଣି ଯୋଗାଇ ନ ଦିଆ ଯୋଗୁଁ ତାଙ୍କର କ୍ଷୟକ୍ଷତି ଯେଉଁ ହେଇଛି, ସେମାନେ ଏକର ପିଛା 10,000 ଟଙ୍କା ଲେଖା ଡିମାଣ୍ଡ କରୁଛନ୍ତି। ଆଉ ସେ ଯେ ଡିମାଣ୍ଡ ପତ୍ର ସାଙ୍ଗରେ ଆଉ ଅନ୍ୟାନ୍ୟ ଦାବି ଯାହା ଅଛି, ସେ ଦାବିକୁ ଆମେ ଗ୍ରହଣ କରିଛୁ ଏବଂ ସେ ଦାବିକୁ ଆମେ ଯେଉଁ ଦାବିପତ୍ରକୁ ଆମେ ଅନୁଧ୍ୟାନ କରିବୁ। ଆମର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆସିବା ପରେ ତାଙ୍କୁ ଏଟାକୁ ଉପସ୍ଥାପିତ କରିବି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ନୂଆପଡ଼ାନେ ହାତୀ ନେଲା ଜୀବନ। କୋମନା ବ୍ଲକର କରଗାଭଟା ଗାଁନେ ହାତୀ ହମଲାନେ ଜଣେ ଲୋକଙ୍କର ଜୀବନ ଯାଇଛେ। କରଗାଭଟା ଗାଁର ସହଦେବ ପରାଗୁଏ ଆଜି ସକାଳେ ନିଜର ଖେତକେ ଯାଉଥିବାର ବେଲକେ ହାତୀ ହମଲାନେ ଶିକାର ହେଇଥିଲେ। ସହଦେବଙ୍କୁ ଏକା ବେଲକେ 7ଟା ହାତୀ ହମଲା କରିଥିଲେ। ହାତୀ ଗୁହୁଡ଼ା ତାଙ୍କୁ ଶୁଣ୍ଢନେ କଚଡ଼େଇ ଦେବାର ଲାଗି ଘଟଣା ଜାଗାନେ ଏକା ତାଙ୍କର ଜୀବନ ଯାଇଥିଲା। କୋମନା ଅଞ୍ଚଳନେ ଗଲା କିଛି ଦିନ ହେବା ବଲାଙ୍ଗୀରନୁ ବହୁଟେ ଜଙ୍ଗଲୀ ହାତୀ ପଳେଇ ଆସିଥିବାର ଲାଗି ଅଞ୍ଚଳନେ ହାତୀଙ୍କର ଉତ୍ପାତ ବଢୁଥିବାର ଅଭିଯୋଗ ହେଇଛେ। କୋମନା ପୁଲିସ ମଲାଦେହକେ ପୋଷ୍ଟମର୍ଟମ ଲାଗି ପଠେଇଛେ। ଜଙ୍ଗଲ ବିଭାଗ ତରଫରୁ ସହଦେବଙ୍କର କୁଟୁମ୍ବକେ 1 ଲାଖ ଟଙ୍କାର ଚେକ୍ ଦିଆଯାଇଛି। ସେଟା ତାଙ୍କର କୁଟୁମ୍ବକେ ଭେଟିଛନ୍ ବିଜେପି ରାଜ୍ୟ ସଭାପତି ଆଉ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା।
6 ବଜେ ଉଠିକରି ଧାନ ଆଡ଼କେ ପଳେଇ ଆସିଲା ଆଜ୍ଞା ବୋଲି ଏ ଜାଣି ନାଇଁ ପାରି ଯେ ହାତୀ ଆଇଛେ। ତାପରେ ଆସିକିନା ଜୁଗଲା ଆଉ ବୁଢ଼ା ବସିଥିଲା ସେନ। ତାପରେ ଇଆଡ଼ୁ 7ଟା ହାତୀ ପଳେଇ ଆସିଲା ଆଉ ଆସିକିନା ପଛଆଡ଼ୁ ସେ ଗଲା। ଯେତେବେଲେ ଦେଖିଲା ହାତୀଟା ଆଉଛେ ବୋଲି ଭାଗତେଲ ଦୌଡ଼ିତେଲ ଇଆଡ଼େ ଆସିଲା। ତାପରେ ଗୋଟେ ହାତୀ ପୁରା ଦୌଡ଼ାତେଲ ଆସିଲା ଆଉ ଧରିକିନା 4-5 ଥର ଆଦେଇ ଦେଲା ଆଉ ଆଦେଇକିନା ପୁରା ମାଡ଼ି ମୁଡ଼ା କରି ପୁରା ଦଲି ଦେଲା।
ସରକାରୀ ତରଫରୁ ଯାହା ଯାହା ସହଯୋଗର ଆବଶ୍ୟକତା ଅଛି, ଲକ୍ଷେ ଟଙ୍କାର ଅଲରେଡ଼ି ଚେକ୍ ଦିଆଗଲା ନା, ଆଉ ବି ଯାହା ଆବଶ୍ୟକ ସୁବିଧା ସୁଯୋଗ ଅଛି, ଆପଣଙ୍କର 3-4 ଲକ୍ଷ ଟଙ୍କା ଯାହା କ୍ଲେମ୍ରେ ମିଳିବା, ସେଟା ନିଶ୍ଚିତ ରୂପରେ ସେମାନେ ପାଇବେ। କିନ୍ତୁ ଏଇଟା ଅପୂରଣୀୟ କ୍ଷତି ଆମର ସମାଜର, ଆମର ଅଞ୍ଚଳର।
ପଡ଼ିବା ପାଇଁ ବ୍ୟବସ୍ଥା ବି କରିବୁ, ସେ ଆହୁରି ଇରିଟେଟ୍ ହେଇକରି ଆଟାକ୍ କରିବ ଲୋକଙ୍କୁ। ତେଣୁ ଆମେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଛୁ, କେବଳ ତାକୁ ଆମେ ୱାଚ୍ ରଖୁଛୁ, ଆମ ଷ୍ଟାଫ୍ ବି ଆମେ ଏଠି ରହୁଛୁ। ତେଣୁ ସେ ରାତିରେ ସେ ଶାନ୍ତ ପରିବେଶ ହେଲେ ସେ ଧୀରେ ଧୀରେ ପଳେଇଯିବ। ତେଣୁ ଲୋକ ତାଙ୍କୁ ବିରକ୍ତ କରିବା ଦରକାର ନାହିଁ।
ସେଇଟା ଆମେ ୱାଚ୍ ରଖିଛୁ। କ୍ଷତିପୂରଣ ତାକୁ ଆମେ ଲକ୍ଷେ ଟଙ୍କା ଦେଇଛୁ, ଇନଷ୍ଟାଣ୍ଟଲି ଆଜି ଦେଇଛୁ। ତାପରେ ତାକୁ ଦେବୁ, ତାଙ୍କର ସରକାରଙ୍କ ଆଇନ ଅନୁସାରେ ଯାହା ଅଛି ପରେ କାଗଜପତ୍ର ରେଡ଼ି କରି।
ଧରମଗଡ଼ ଗୋଲାମୁଣ୍ଡା ତେଲନଦୀ ବ୍ରିଜ ଉପରେ ବାଇକ୍ ଦୁର୍ଘଟଣା। ଏଥି ଜଣେ ଯବାନଙ୍କର ଜୀବନ ଯାଇଛେ। ମରିଥିବାର ଯବାନ ଜଣଙ୍କର ବୃନ୍ଦାବାହାଲ ଗାଁର ଲକ୍ଷ୍ମୀ ରାଉତ ବୋଲି ଜଣାପଡ଼ିଛେ। ଅଲଗା ଜଣଙ୍କର ସିରିୟସ୍ ଅବସ୍ଥାନେ ଧରମଗଡ଼ ଡାକ୍ତରଖାନାନେ ଭର୍ତ୍ତି ହେଇଛନ୍। ସୂଚନା ଅନୁସାରେ ଜଣେ ଲାଗର ଲେସନଙ୍କର ବିହାଘରନେ ଯୋଗ ଦେବାର ଲାଗି ବୃନ୍ଦାବାହାଲନୁ ଧରମଗଡ଼ ଯାଉଥିଲେ ମରିଥିବାର ଯବାନ ଲକ୍ଷ୍ମୀ ରାଉତ। ଘଟଣା ଜାଗାନେ ପୁଲିସ ପହଞ୍ଚି କରି ତଦନ୍ତ ଜାରି ରଖିଛେ। ଅଟୋ ଉଲ୍ଟି କରି ଚାର ସିରିୟସ୍। ଭବାନୀପାଟଣାର ତେରେନାମ ଘାଟିନେ ଉଲ୍ଟିଲା ଅଟୋ। ଇଥି ଚାର ସିରିୟସ୍ ହେଇଥିବାର ସୂଚନା ରହିଛେ। ସୂଚନା ଅନୁସାରେ ସମ୍ଭଲେଇ ନାଇଁ ପାରିକରି ଭଟାଙ୍ଗପଦର ପାଖର ଘାଟିନେ ଅଟୋଟା ଉଲ୍ଟି ପଡ଼ିଥିଲା। ସିରିୟସଙ୍କର ଭିତରେ ଜଣେ ଛୁଆ ବି ଥିବାର ସୂଚନା ରହିଛେ। ସିରିୟସ୍ ସମସ୍ତଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇଛି। ଆମେ ଅଲଗା ଖବର କେ ଭିଜିଲାନ୍ସ ଜାଲେ ଜଳସେଚନ ବିଭାଗର ଦୁଇ ଅଧିକାରୀ। କମାନିନୁ ଏତକା ସମ୍ପତ୍ତି ଠୋଲ ଅଭିଯୋଗ ନେ ଭବାନୀପାଟଣା ରେତ ପ୍ରକଳ୍ପ ସହକାରୀ ଯନ୍ତ୍ରୀ ଆର୍ ରେଙ୍ଗାଲି କେନାଲ ସବ୍ ଡିଭିଜନର ସହକାରୀ ଯନ୍ତ୍ରୀଙ୍କର ଘରେ ରେଡ୍ କରିଛେ ଭିଜିଲାନ୍ସ। ରେତ ପ୍ରକଳ୍ପ ସହକାରୀ ଯନ୍ତ୍ରୀ ରସାନନ୍ଦ ମାଝୀ ଆର୍ ରେଙ୍ଗାଲି ସବ୍ ଡିଭିଜନ ସହକାରୀ ଯନ୍ତ୍ରୀ ଘନଶ୍ୟାମ ସେଠଙ୍କର ବରଗଡ଼ ଠାନେ ଘରେ ଇ ରେଡ୍ ହେଇଛେ। ଦୁହି ଅଧିକାରୀଙ୍କର ଘର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଥିବାର ସେମାନଙ୍କର ଲାଗର ଲେସନଙ୍କର ଘରେ ବି ଚଢ଼ଉ କରାଯାଉଥିବାର ସୂଚନା ମିଳିଛି। ବରଗଡ଼ ସହର ଠାନେ ଥିବାର 10 ନମ୍ବର ୱାର୍ଡନେ ଶିବାନନ୍ଦ ନଗରନେ ଥିବାର ରସାନନ୍ଦ ମାଝୀଙ୍କର ଘର ସାଙ୍ଗେ ତାଙ୍କର 5 ଜଣ ଲାଗର ଲେସନଙ୍କର ଘରେ ବି ଛାନଭିନ କରିଛେ ଭିଜିଲାନ୍ସ। ଏସବୁ ଜାଗାନେ ଭିଜିଲାନ୍ସ ଭିନ୍ନ ଭିନ୍ନ କାଗଜପତ୍ରକେ ଯାଞ୍ଚ କରିଛେ। ସେନ୍ତା ବରଗଡ଼ ସହରର 9 ନମ୍ବର ୱାର୍ଡନେ ଥିବାର ବୀର ସୁରେନ୍ଦ୍ର ସାଇ ନଗର ଠାନେ ଥିବାର ଘନଶ୍ୟାମଙ୍କର ଘର, ବରପାଲିର ଘର, ସୋନପୁର ଠାନେ ଥିବାର ଶ୍ୱଶୁର ଘର ଆର୍ ଶାସନ କେନାଲ ଅଫିସନେ ବି ଭିଜିଲାନ୍ସ ରେଡ୍ କରିଛେ।
ଶିବାନନ୍ଦ ନଗର ରସନାଥ ମାଝୀଙ୍କ ଘରେ ରେଡ୍ ଚାଲିଛି। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ଏଇ ଶିବାନନ୍ଦ ଘର ବ୍ୟତୀତ ଆଉ 4 ଜାଗାରେ ରେଡ୍ ଚାଲିଛି। ତା ବ୍ୟତୀତ ଆଜି ଘନଶ୍ୟାମ ସେଠ ବାନ୍ଦୁଟିକିରା ତାଙ୍କ ଘରଟେ ଅଛି, ସେ ବି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କର ଘର ବ୍ୟତୀତ ଆଉ 4 ଜାଗାରେ ତାଙ୍କର ରେଜିଷ୍ଟ୍ରେସନ ରେଡ୍ ଚାଲିଛି।
ସାର୍, ଆମର ଜବ୍ ଗୋଟେ ଏମିତି ଜବ୍, ଆମେ 100% ଲୋକକୁ ସାଟିସ୍ଫାଏ କରିନେପାରୁ। କିଏ କେନ ଆକ୍ରୋଶମୂଳକ ଭାବେ କରିଥିଲେ କରିଥିବେ ସାର୍। ଆଉ ହେନ୍ତେ କିଛି ନାହିଁ। ଆମେ ଯେନ୍ଟା 32-33 ବର୍ଷ ଚାକିରି ହେଲାନ, ଆମର ଯାହା କରିଛୁ ଲୋନ୍ ଫୋନ୍ରେ ବି ଅଛି ସାର୍, ସବୁ ଲୋନ୍ରେ ଅଛି। ଆଉ ମୁଇଁ ତ ହେନ୍ତେ କିଛି ନା ଭାବବାର୍ ସାର୍। ଇନକମ୍ ଟ୍ୟାକ୍ସ ବି ଇନ୍ ଟାଇମ୍ ଦଉଛୁ ଏମିତି ବୋଲିକି କେନ୍ ଆଙ୍ଗଲରେ କାଣା କରୁଛନ୍ ତ ଜାଣି ନାଇଁ ହେବାର୍ ତାଙ୍କର।
ଚେକ୍ ଦେଇଥିଲେ 1000 ଟଙ୍କା, ହେଲେ ଆକାଉଣ୍ଟନୁ ଗାୟବ ହେଇଗଲା 4,25,500 ଟଙ୍କା। ଏନ୍ତା ଗୋଟେ ବଡ଼ ଆକାରର ଠକେଇ ଘଟଣା ସାମ୍ନାକେ ଆସିଛେ ସୁନ୍ଦରଗଡ଼ RRIT କଲୋନୀର ଜଣେ ବେପାରୀଙ୍କର ଠାନୁ। ଅଭିଯୋଗ ଅନୁସାରେ ରାଜେଶ ପଟେଲ ନାନେ ଜଣେ ବେପାରୀଙ୍କର ପାଖକେ ଜଣେ ଲୋକଙ୍କର ଫୋନ୍ ଆସିଥିଲା, ଯେନ୍ଥି ସେ ନିଜକେ HDFC bank Rourkela ମୁଖ୍ୟ ଶାଖାର କର୍ମଚାରୀ ବୋଲିକରି କହିଥିଲେ ଆର୍ HDFC bank ନେ କରେଣ୍ଟ ଆକାଉଣ୍ଟ ଖୁଲବେ କେଁ ବୋଲିକରି ପଚରାଇଥିଲେ। ଫୋନ୍ ନେ ରାଜେଶ ହଁ କରବାର ଉତାରୁ ପରଦିନ ଜଣେ ଲୋକ ତାଙ୍କର ଘରକେ ଆସିକରି ଦରକାର ଅନୁସାରେ ଡକୁମେଣ୍ଟ ସାଙ୍ଗେ 1000 ଟଙ୍କାର ଚେକ୍ ନେଇଥିଲେ। ହେଲେ ଇତାର ଉତାରୁ ତାଙ୍କର ଆକାଉଣ୍ଟନୁ 4,25,500 ଟଙ୍କା ଗାୟବ ହେଇଯାଇଥିବାର ସେ କହିଛନ୍। ଇନେକରି ଟାଉନ ଥାନାନେ ଅଭିଯୋଗ ଉତାରୁ ପୁଲିସ ଘଟଣାର ତଦନ୍ତ ଜାରି ରଖିଛେ।
ରାଉରକେଲା HDFC ବ୍ୟାଙ୍କନୁ କହୁଛେଁ କହିଲା, ତା ନାଁ ହେଉଛି ଅମିତ କହିଲା। ଆଉ ଆପଣ CC loan ନେବା ଲାଗି ଚାହୁଁଛନ୍ତି କାଁ କହିଲା ବୋଲେ ଆମେ ହଁ ଆମେ ଇଣ୍ଟରେଷ୍ଟେଡ଼ ଅଛୁ। ଚେକ୍ଟା ଦେଲୁ ଆଜ୍ଞା, ଆମ ଦୁଇ ସିଗ୍ନେଚର୍ ଦରକାର, ଦୁଇ ସିଗ୍ନେଚର୍ ଷ୍ଟାମ୍ପ ମାରିକି ଦେଲୁ। ତାପରେ ଲେଖିଲୁ ସେଠି HDFC bank ସେନୁ। ତାପରେ ଆଜ୍ଞା ତାକେ ଫୋନ୍ କଲୁ, ତାକେ ପଚରାଲୁ କେତେ ଦୂର ଗଲା ବୋଲେ ସେ ଚଲିଛେ ଚଲିଛେ ପ୍ରୋସେସ୍, ଆମେ ମୁମ୍ବାଇ ପଠେଇଛୁ ଆପ୍ରୁଭାଲ୍ ଲାଗି। ବୋଲେ ଠିକ୍ ଅଛେ କହିଲୁ ଆଜ୍ଞା। ତାପରେ ଚଲା ଚଲା ଥୋଡ଼େ ଦିନ ବାଦ ଆଜ୍ଞା ମୁଇଁ ବ୍ୟାଙ୍କ ଯାଇଥିଲି ମୋର୍ କାମ ପର୍ସନାଲ୍ କାମ ଲାଗି। ବୋଇଲେ ମୋର୍ ଆକାଉଣ୍ଟ ଡିଟେଲ୍ସ ମୁଇଁ ସେନେ ଜାଣବାର୍ ଲାଗି ଚାହିଁଲି, ଆମର ଯେନ୍ ଫ୍ୟାକ୍ଟ୍ରି ଅଛି ଅରୋମିରା ଫ୍ଲାଇବ୍ରିକ୍ସ ନାଁରେ। ତାପରେ ଦେଖିଲି ଯେ ସେ ଆଜ୍ଞା ସେଠି ମୋର 4,25,500 ଟଙ୍କା ଟ୍ରାନ୍ସଫର୍ ହେଇଛି ମନୋଜ କେଡ଼ିଆ ନାଁରେ।
ଚେକ୍ ଇସ୍ୟୁ କରିଥିଲେ, ଯାହାର କି ଭ୍ୟାଲୁ ଥିଲା ଗୋଟେ 1000, କିନ୍ତୁ ସେ ତାକୁ ଟେମ୍ପରିଂ କରିକି ପରବର୍ତ୍ତୀ ପର୍ଯ୍ୟାୟରେ 4,25,000 ଟଙ୍କା ନେଇ ସେଠୁ ଟ୍ରାନ୍ସଫର୍ କରିକି ନେଇଯାଇଛନ୍ତି। ସେ ସଂକ୍ରାନ୍ତରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ 420, 467, 468।
ସମ୍ବଲପୁର ସହରେ ଆର୍ ତାର ଆଖର ପାଖର ଅଞ୍ଚଳ ପାଏନ୍ ସମସ୍ୟା ଆର୍ ଖରାପ ପାଏନ୍ ଦଉଥିବା ଲାଗି ଜଣ୍ଡିସ୍ ମହାମାରୀ ରୂପ ନଉଛେ ବୋଲିକରି ଅଭିଯୋଗ। ଏନ୍ତା ଗୋଟେ ଅଭିଯୋଗ କରି ବିଜେପି ତରଫରୁ ସମ୍ବଲପୁରନେ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କର ଅଫିସ ଘେରାଉ କରାଯାଇଥିଲା। ଇ ର୍ୟାଲିନେ ବହୁତ ବିଜେପି କର୍ମୀ ଯୋଗ ଦେଇଥିବାର ବେଲକେ ଆଇବାର ଦିନେ ଏହି ଆନ୍ଦୋଳନକେ ଜୋରଦାର କରାଯିବା ବୋଲି ଚେତାବନୀ ଦିଆଯାଇଛି।
ଗରିବ ଚାଷୀଙ୍କର ଜମିନେ ବନାଗଲା ପାଏନ୍ ମଡ଼ାବାର ଲାଗି ଗୋଟେ ଜଳସେଚନ ପ୍ରକଳ୍ପ। ଏ ପ୍ରକଳ୍ପ ଲାଗି ଚାଷୀଙ୍କର ଜମି ପୁରା ବୁଡ଼ିଗଲା। 40 ବର୍ଷ ହେବା ଲଢ଼ଲା ଉତାରୁ ବି ନା ଚାଷୀ ପାଇଛନ୍ ଭର୍ନା, ନା ପାଇଛନ୍ ନିଜର ଚାଷ ଜମି। ଭର୍ନା ଆସନେ ଗାଁ ବି ଛାଡ଼ି ନାଇଁ ପାରବାର। ଏନ୍ତା ଗୋଟେ ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କରଗାମାଲ ଗାଁନୁ। ଇଏ ହଉଛନ୍ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ସୁଭାଷ ଚନ୍ଦ୍ର କୈବର୍ତ୍ତୀ। ଇହାଦେ ତାଙ୍କର ସମସ୍ୟା କହେଲେ ନାଇଁ ସରେ। ତାଙ୍କର ବାପା ଅଜାଙ୍କର ନାନେ 2 ଏକର 85 ଡିସମିଲ ଚାଷ ଜମି ଥିଲା। ତାଙ୍କର ପରିବାର ଆଗରୁ ଠିକଠାକ ହିସାବେ ଚାଲୁଥିଲା। ହେଲେ ସେ ଅଞ୍ଚଳରେ ପଛେ ଗୋଟେ ଜଳସେଚନ ପ୍ରକଳ୍ପ ବନାଯାଇଥିଲା ଆର୍ ତାଙ୍କର ସବୁ ଜମି ସେ କରଗାମାଲ ଜଳସେଚନ ପ୍ରକଳ୍ପ ନେ ବୁଡ଼ିଗଲା। ବାପା ଭର୍ନା ଲାଗି ନର୍ଥି ନର୍ଥି ଥକି ଗଲେନ, ହେଲେ ଇହାଦେ ବି ଭର୍ନା ନାଇଁ ପାଇବାର ତେଲ। ତାଙ୍କର ଜମି ଅଛେ, ହେଲେ ପାନି ନେ ବୁଡ଼ି ଯାଇଛି। ଖାଲି ସୁଭାଷ ନାଇଁ ସେ କରଗାମାଲ ଆର୍ ବାବେବୀର ଗାଁର ପାଖାପାଖି 7 ଜଣ ଚାଷୀ ହରେଇଛନ୍ 16 ଏକର 68 ଡିସମିଲ ଜମି।
ମୋର ଅଛି ଆଜ୍ଞା 2 ଏକର 85 ଡିସମିଲ ସବୁ ଏକା ଯାଇଛେ ନା ନେଇ ପାଇବାର୍ ଆଜ୍ଞା। ହେନ୍ତି ତ ଆଜ୍ଞା ଆଜି ଦେମୁ କାଲି ଦେମୁ ବୋଲିକିରି ଆଜି ପର୍ଯ୍ୟନ୍ତ କିଛି କରବାର୍ ନାଇଁ। କଲେକ୍ଟରକେ ବି ଜଣେଇଛୁଁ, MIP SDO ଇଞ୍ଜିନିୟରକେ ବି ଜଣେଇଛୁଁ, ତହସିଲଦାର ଆଜ୍ଞାକେ ବି ଜଣେଇଥିଲୁ।
ଡ୍ୟାମ୍ ନେ ବୁଡ଼ି ଯାଇଛେ ମୋର୍ 4 ଏକର କରଗାମାଲ ଡ୍ୟାମ୍। ଏଟା ଡ୍ୟାମ୍ ବନେଇ ବୁଡ଼ିତେ ଗଲା ଯେ ଆମେ ଏତ୍କି ଦିନ ହେଲା ଚାଷ କରିକରି ଖାଇ ପାରବାର୍ନି କି ସରକାର କ୍ଷତିପୂରଣ ମାଗଲେ ଫୋନ୍ ନି ଦେବାର୍। କ୍ଷତିପୂରଣ ମାଗଲେ ତ ନେଇ ଦେବାର୍ ନା, ଯେ କାଗଜ ପତ୍ର କଲେ ଫୋନ୍ କାଗଜ ପତ୍ର କେ ସବୁ ରଖି ଦଉଛନ୍।
40 ବର୍ଷ ହେବା ପ୍ରଶାସନକେ ଯେତେ ଅଭିଯୋଗ କରିଥିଲେ ବି ଇହାଦେ ତ କେନ୍ସି ସମାଧାନ ନାଇଁ ବାହାରି ପାରବାର। ସେଡ଼ି ବାବଦେ ବିଭାଗର ଅଧିକାରୀଙ୍କୁ ପଚରାବାନୁ ସେ କହିଛନ୍, ସ୍ଥାନୀୟ ଲୋକେ ତାଙ୍କୁ ସହଯୋଗ ନାଇଁ କରବାର, ନିୟମ ଅନୁସାରେ ପଦକ୍ଷେପ ନିଆଯାଉଛି।
ଅସହଯୋଗ ପ୍ରଦର୍ଶନ କରୁଛନ୍ତି, ମାନେ ବହୁତ ଗୁଡ଼ିଏ ଅଧିକା ଡିମାଣ୍ଡ କରୁଛନ୍ତି। ଲ୍ୟାଣ୍ଡ ଏକ୍ୱିଜିସନ୍ର ଯେଉଁଟା ନିୟମ ଅଛି ଆମେ ସେଇଟା ପଦକ୍ଷେପ ନେଉଛୁ। ଆଉ ତା ଉପରେ ଆମେ ମିଟିଂ ମଧ୍ୟ କଲୁ। ସେମାନେ କେତେଜଣ ସହଯୋଗ କଲା ଭଳିଆ ଆକ୍ସନ୍ ଦେଖାଇଲେ, ଲାଷ୍ଟକୁ ସେମାନେ ସବୁ ଆମକୁ ବିରୋଧ କରି ପଳେଇଗଲେ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, OTV। UPSC ଆର୍ ମେଟ୍ରିକ ପରୀକ୍ଷାନେ ଭଲ୍ କରିଥିବାର ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବନେ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆୟୋଜିତ ଉତ୍ସବନେ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ପିଡି ଅତିଥି ହିସାବେ ଯୋଗ ଦେଇଥିଲେ। ସିଭିଲ ସର୍ଭିସ ପରୀକ୍ଷାନେ ବରଗଡ଼ ଜିଲ୍ଲାର 3 ଜଣ ସଫଳତା ପାଇଛନ୍। 65 ର୍ୟାଙ୍କ ରଖିଥିବା ଅବିନାଶ ମିଶ୍ର, 293 ର୍ୟାଙ୍କ ରଖିଥିବା ବେଦଭୂଷଣ ଆର୍ 320 ର୍ୟାଙ୍କ ରଖିଛନ୍ ପାରୁଲ ପ୍ରଧାନ। ସେନ୍ତା ମେଟ୍ରିକ ପରୀକ୍ଷାନେ ବି ଭଲ ମାର୍କ ରଖିଥିବା 76 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଫିଦିନ କିନା ଶର୍ମା, ଜୁହାର।